ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତି। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନବେଦୀରୁ ଓହ୍ଲାଇ ଆସିଛନ୍ତି ଜଗତର ନାଥ। ସୁନାକୂଅର ନୂଆ ପାଣିରେ ସ୍ନାନ କରିବା ପରେ ଗଜ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଆଜିଠାରୁ ଆରମ୍ଭ ହେବ ଅନବସର ସେବା। ଆଜି ରଥଯାତ୍ରାର ଆଦ୍ୟ ପର୍ବ ପ୍ରସିଦ୍ଧ ସ୍ନାନ ଯାତ୍ରା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରର ରତ୍ନବେଦୀ ଛାଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସ୍ନାନବେଦୀରେ ବିଶ୍ୱବାସୀଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ଭୋରୁ ପାରମ୍ପରିକ ରୀତିନୀତିରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ସମାପନ ହୋଇଥିଲା। ପରେ ଶ୍ରୀଜୀଉମାନଙ୍କର ଧାଡ଼ି ପହଣ୍ଡିରେ ସ୍ନାନବେଦୀରେ ବିଜେ କରାଯାଇଥିଲା। ଝିପିଝିପି ବର୍ଷାରେ ଭିଜି ଭିଜି ଲକ୍ଷାଧିକ ଭକ୍ତ ଜଗତର ନାଥଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭିଡ଼ ଜମାଇଛନ୍ତି। ସ୍ନାନ ମଣ୍ଡପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ମହାସ୍ନାନ, ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଗଜବେଶରେ ଦର୍ଶନ ଦେଲେ ମହାବାହୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରତ୍ନବେଦୀରୁ ଆସି ସ୍ନାନ ମଣ୍ଡପରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି। ଭୋର 5ଟାରେ ଠାକୁରଙ୍କ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ପରେ ସକାଳ 5:30ଟାରୁ ସ୍ନାନବେଦୀକୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ସ୍ନାନବେଦୀରେ ଶ୍ରୀଜୀଉମାନେ ଅବସ୍ଥାପିତ ହେବା ପରେ ସେଠାରେ ଦୈନନ୍ଦିନ ନୀତି କରାଯାଇ 108 ଗରା ଜଳରେ ସ୍ନାନ କରାଯାଇଥିଲା। ପରେ ଛେରା ପହଁରା ସରିବା ପରେ ଗଜବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ।
ମା ବାପା ସିନା ଆମକୁ ଜନ୍ମ ଦେଇଛନ୍ତି, ସେମାନେ ହେଉଛନ୍ତି ଅନିତ୍ୟ। ନିତ୍ୟ ହେଉଛନ୍ତି ସେଇ ମହାପ୍ରଭୁ ମହାବାହୁ। କେବଳ ତାଙ୍କରି ଆକର୍ଷଣ ପାଇଁ, ତାଙ୍କରି ଭାବରେ ଭଜିବା ପାଇଁ ଆମେ ସବୁ ଦୌଡ଼ି ଆସିଥାଉ। ହେ ପ୍ରଭୁ, ତମ ଭାବରେ ଆମକୁ ଭସେଇ ଦିଅ, ତମ ବଡ଼ ଦାଣ୍ଡରେ ଆମକୁ ବସେଇ ଦିଅ।
କେତେ ଆନନ୍ଦ ସେଇଟା କ'ଣ ଭାଷାରେ କହିହେବ ନା ମୁହଁରେ କହିହେବ? ଅନୁଭବର ସେ ହେଉଛି ଅନୁଭବର କଥା। ସେଟା କେବଳ ହୃଦୟ ଭିତରେ ଅନୁଭବ କରି ହେଉଛି ଯେ ଏ ଜିନିଷର ସମାନ ବୋଧଏ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୈକୁଣ୍ଠ ଗୋଲୋକରେ ନାହିଁ।
हम गुजरात से आए हैं और यहाँ आके हमारा दिल बहुत खुश हो गया, जैसे हम स्वर्ग में आ गए, भगवान स्वर्ग से ऊपर से नीचे आ गए और साक्षात हमको दर्शन दे दिया, ऐसा लगता है।
ରଥଯାତ୍ରାର ଆଦ୍ୟ ପର୍ବ ଏହି ସ୍ନାନ ଯାତ୍ରା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ମଣ୍ଡପରୁ ବାହାରି ସ୍ନାନବେଦୀକୁ ବିଜେ କରିଥାନ୍ତି ମହାପ୍ରଭୁ। ସୁନା କୂଅର ନୂଆ ପାଣିରେ ଶ୍ରୀ ଜଗନ୍ନାଥ 35 ଗରା, ଶ୍ରୀ ବଳଭଦ୍ର 33 ଗରା, ମାତା ସୁଭଦ୍ରା 22 ଗରା ଏବଂ ଚକ୍ରରାଜଙ୍କୁ 18 ଗରାରେ ସ୍ନାନ କରାଯାଏ। 108 କୁମ୍ଭ ଜଳରେ ମହାପ୍ରଭୁ ସ୍ନାନ କରିବା ପରେ ରାଘବ ଦାସ ମଠରୁ ପ୍ରସ୍ତୁତ ହୋଇଥିବା ଗଜାନନ ବେଶର ମୁକୁଟ ଏବଂ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ପରିଧାନ କରି ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୁଲିସ ମୁତୟନ କରାଯିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ନିଜର ଜନ୍ମ ତିଥିରେ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନ ବେଦୀରେ ବିରାଜମାନ କରିଛନ୍ତି ମହାପ୍ରଭୁ। ପ୍ରତ୍ୟକ୍ଷ ସ୍ନାନ ପରେ ଗଜାନନ ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ ପ୍ରଶାସନିକ ଉଦ୍ୟମ ଯୋଗୁଁ ଶୃଙ୍ଖଳିତ ଦର୍ଶନ ଜାରି ରହିଥିବା ବେଳେ ଶ୍ରୀକ୍ଷେତ୍ର ହୋଇଉଠିଛି ଲୋକାରଣ୍ୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.